ତ ଆପଣ ଜାଣିଥିବେ କରୋନା ପାଇଁ ଏବେ ପୃଥିବୀ କି ଭଳିଆ ପରିସ୍ଥିତି ଦେଇ ଗତି କରୁଛି। ଏହା ମଧ୍ୟରେ ପୃଥିବୀ ପାଇଁ ଗୋଟେ ଖରାପ ଖବର ଆସିଛି, ଯେଉଁଟାକି ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଜାଣିପାରିବେ ଯେ ବୈଜ୍ଞାନିକମାନେ କ'ଣ ପାଇଁ ଏତେ ଚିନ୍ତିତ ହେଉଛନ୍ତି, ପୃଥିବୀ ଉପରେ କ'ଣ ଗୋଟେ ନୂଆ ବିପଦ ପୁଣି ମାଡ଼ି ଆସୁଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରି ଆପଣଙ୍କ ମତାମତ ନିହାତି ତଳେ କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ନାହିଁ। ତ ଦୁର୍ବଳ ହେଉଛି ଭୂଚୁମ୍ବକୀୟ କ୍ଷେତ୍ର, ବିମାନ ଓ ଉପଗ୍ରହ ପାଇଁ ହୋଇପାରେ ବଡ଼ ସମସ୍ୟା। ଆଫ୍ରିକା ମହାଦେଶ ଏବଂ ଦକ୍ଷିଣ ଆମେରିକା ମଧ୍ୟରେ ରହିଥିବା ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଛି। ବିଗତ କିଛି ବର୍ଷ ହେଲା ଉଲ୍ଲେଖନୀୟ ଭାବେ ଜଣାପଡ଼ିଥିବା ଦକ୍ଷିଣ ଆଟଲାଣ୍ଟିକ ଅସଙ୍ଗତି ନାମକ ଏକ ପ୍ରାକୃତିକ ପ୍ରକ୍ରିୟାରେ ପରିଣତ ସ୍ୱରୂପ ବିମାନ ଚଳାଚଳ, ଉପଗ୍ରହ ପ୍ରେରଣ ଓ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହେବ ବୋଲି ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। ୟୁରୋପୀୟ ମହାକାଶ ଗବେଷଣା ସଂସ୍ଥା ପ୍ରେରିତ ବିଭିନ୍ନ ଉପଗ୍ରହ ତଥ୍ୟ ଅନୁଯାୟୀ 1937 ମସିହାରୁ, ସରି, 1970 ମସିହାରୁ 2020 ମସିହା ମଧ୍ୟରେ ଉପରୋକ୍ତ ଅଞ୍ଚଳରେ ପୃଥିବୀର ଚୁମ୍ବକୀୟ ବଳ 8% କମିଯାଇଛି। ପୃଥିବୀୟ ଚୁମ୍ବକୀୟ ବଳ 1970ରୁ 2020 ମଧ୍ୟରେ ବୈଜ୍ଞାନିକ କହିବା ଅନୁସାରେ 8% କମିଯାଇଛି। ଭୂଚୁମ୍ବକର ଉତ୍ତର ମେରୁ ଓ ଦକ୍ଷିଣ ମେରୁ ମଧ୍ୟରେ ସ୍ଥାନ ପରିବର୍ତ୍ତନ ଯୋଗୁଁ ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଏହିପରି ପରିବର୍ତ୍ତନ ଘଟୁଥିବା ଭୂବିଜ୍ଞାନମାନେ ଅନୁମାନ କରିଛି। ସୂଚନାଯୋଗ୍ୟ, ପୃଥିବୀର ଦୁଇ ଚୁମ୍ବକୀୟ ମେରୁରେ ଏପରି ସ୍ଥାନ ପରିବର୍ତ୍ତନ ଶେଷ ଥର ପାଇଁ 7.8 ଲକ୍ଷ ବର୍ଷ ତଳେ ହୋଇଥିଲା ଆକଳନ କରାଯାଇଛି। ସାଧାରଣତଃ 2.5 ଲକ୍ଷ ବର୍ଷରେ ଥରେ ଏହିଭଳି ଦୁଇ ଚୁମ୍ବକୀୟ ମେରୁ ମଧ୍ୟରେ ସ୍ଥାନ ପରିବର୍ତ୍ତନ ହୋଇଥାଏ। ଏବେ ଯଦି ତାହା ଘଟେ, ଆମକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ବିଶେଷ କରି ଟେଲି ଯୋଗାଯୋଗ ଓ ଉପଗ୍ରହ ପ୍ରଣାଳୀରେ ଏହାର ଉଲ୍ଲେଖନୀୟ ପ୍ରଭାବ ପଡ଼ିବ ବୋଲି ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ଏହିପରି ଏହାଦ୍ୱାରା କିଛି ମୋବାଇଲ ଫୋନ୍ ମଧ୍ୟ କାମ ନ କରିବାର ଆଶଙ୍କା ପ୍ରକଟ କରାଯାଇଛି। ସେହିପରି ପୃଥିବୀର ଏହି ବିଶାଳ ଚୁମ୍ବକୀୟ କ୍ଷେତ୍ର ମଧ୍ୟ କୋଟି କୋଟି ଜୀବଙ୍କୁ ଧାରଣ କରୁଥିବା ଏହି ଗ୍ରହକୁ କ୍ଷତିକାରକ ସୌରଝଡ଼ ଏବଂ ଅନ୍ୟାନ୍ୟ ମହାଜାଗତିକ ବିକିରଣରୁ ମଧ୍ୟ ରକ୍ଷା କରିଥାଏ। ସୁତରାଂ ଭୂଚୁମ୍ବକୀୟ କ୍ଷେତ୍ରରେ ଏହିପରି ପରିବର୍ତ୍ତନ ଦ୍ୱାରା ପୃଥିବୀର ଏହି ରକ୍ଷା କବଚ ଭୀଷଣ ମାତ୍ରାରେ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯଦିଓ ଦକ୍ଷିଣ ଆଟଲାଣ୍ଟିକ୍ ଅସଙ୍ଗତି ସମ୍ପର୍କରେ 2 ବର୍ଷ ତଳେ ନ୍ୟାସନାଲ୍ ଏକାଡେମୀ ଅଫ୍ ସାଇନ୍ସ ପତ୍ରିକାରେ ବିଶଦ ଭାବରେ ସ୍ଥାନ ପାଇଯାଇଥିଲା, ତେବେ ସେତେବେଳେ ଚୁମ୍ବକୀୟ ମେରୁ ମଧ୍ୟରେ ସ୍ଥାନ ପରିବର୍ତ୍ତନ ଯୋଗୁଁ ଏହିପରି ଘଟୁଥାଏ ବୋଲି କଳ୍ପନା କରାଯାଇଥିଲା। କାରଣ ଏହିଭଳି ପ୍ରକ୍ରିୟା ସାଧିତ ହେବାକୁ ହଜାର ହଜାର ବର୍ଷ ଲାଗିଯାଇଥାଏ। ଏବେ ଚୁମ୍ବକୀୟ କ୍ଷେତ୍ରରେ ଉଲ୍ଲେଖନୀୟ ହ୍ରାସ ଯୋଗୁଁ ଏହିଭଳି ଅନୁମାନ ଲଗାଯାଉଛି। ତଥାପି ଏହାର ବିରଳ ପ୍ରାକୃତିକ ପ୍ରକ୍ରିୟା ପଛରେ ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ କୌଣସି ଠୋସ୍ ବ୍ୟାଖ୍ୟା ମିଳିନାହିଁ। ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ କରିବା ସହିତ ଆପଣ ନିହାତି ତଳେ କମେଣ୍ଟ କରନ୍ତୁ, ପୃଥିବୀକୁ କ'ଣ ପୁଣି ନୂଆ ବିପଦ ମାଡ଼ି ଆସୁଛି? ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ ଏଇଭଳିଆ ଇଣ୍ଟରେଷ୍ଟିଂ ଅପଡ଼େଟ୍ ଆଗୁଆ ପାଇବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।